ଦେଖନ୍ତୁ ମଧୁ, କେବଳ ଅପେକ୍ଷା ଓ ଅପେକ୍ଷା ଓ ଅପେକ୍ଷା, ଅପେକ୍ଷାର ପରିବେଶ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖ ପରିବେଶ ରଖିଛନ୍ତି। ଏବେ ଦେଖନ୍ତୁ କାଲକାଟା ପହଞ୍ଚିଲାଣି, କାଲକାଟା ପହଞ୍ଚିଲାଣି। ଆପଣ ସିଧାସଳଖ ତାଜା ଚିତ୍ର ଦେଖୁଛନ୍ତି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିଛି, ହେଉଛି ଦ୍ୱିତୀୟ ଗସ୍ତ, ଯୋଉଟାକି ଏସପି ବର୍ତ୍ତମାନ ଏସପିଜିଙ୍କର ସ୍ୱତନ୍ତ୍ର ଯୋଉ ରହିଛି ଏଠି ସୁରକ୍ଷା ବ୍ୟବସ୍ଥା ଏବଂ ତା ସହିତ ଆପଣ ଦେଖିପାରୁଥିବେ କାଲକାଟା ପହଞ୍ଚିଲାଣି। କାଲକାଟାରେ ଏବେ ପହଞ୍ଚିବା କ୍ଷଣି ଆପଣ ଯାହା ଶ୍ରୀକାନ୍ତ ରାଉତରାୟ ମୋର ସହଯୋଗୀ ଏବେ ବର୍ତ୍ତମାନ ସୂଚନା ଦେଉଥିଲେ, ପ୍ରଧାନମନ୍ତ୍ରୀ ତାପରେ ସିଂହଦ୍ୱାର ଅଭିମୁଖେ କିଛି ସମୟ ମଧ୍ୟରେ ଏଠି ପହଞ୍ଚିବେ ଏବଂ କିଛି ସମୟ ତ କୁହାଯିବନି, କିଛି କ୍ଷଣ କୁହାଯିବ, କିଛି କ୍ଷଣ ମଧ୍ୟରେ ପହଞ୍ଚିବେ ଏଠି ଏବଂ ତା ଭିତରେ
ଲଗାନି, କ୍ୟାମେରା ପେଲି କେମିତି କଣ କରିବ ଯେ ମୁଁ ବୁଝିପାରୁନି।
କିଛି ସମୟ ପରେ ଆଉ ଏକ
ରାଜା ଗଲେ ସିନା ପେଲିକି ରଖୁଛ ପରା, କ୍ୟାମେରାଟାକୁ ପେଲିକି ରଖିଲେ କଣ ହବ?
କାରଣ ଏବେ ବର୍ତ୍ତମାନ ଦେଖନ୍ତୁ ଆମକୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭାବରେ ରଖାଯାଇଛି।
କ୍ୟାମେରା ହାଲକା ଚଲେଇଦେଲେ ଟିକେ ହବନି?
କେବଳ ପ୍ରଧାନମନ୍ତ୍ରୀ ଦେଖିବା ପାଇଁ ମହାପ୍ରଭୁ ଏବଂ ତାଙ୍କର ଅଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କର ଯୋଉ ଫ୍ୟାନ୍ ଅଛନ୍ତି ତାଙ୍କୁ ଦେଖିବା ପାଇଁ ରାତି 3ଟାରୁ ବଡ଼ଦାଣ୍ଡରେ ଲୋକଙ୍କର ଭିଡ଼, ରାତି 3ଟାରୁ ଲୋକଙ୍କର ଭିଡ଼, କାରଣ ଯେହେତୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ରାଜେଇ ଗୋଡ଼ ଅଛି ସେଠି, ଚଲେଇଦେଲେ ଟିକେ ଗୋଡ଼ଟା ରଖିଦେବ, ତାପରେ ଲୁଚେଇ ଦବନି।
ଆପଣ ଯାଆନ୍ତୁ ମଧୁ, ୟା ପୂର୍ବରୁ ଯେତେବେଳେ ଗୁଜୁରାଟର ଥିଲେ ସେ ମୁଖ୍ୟମନ୍ତ୍ରୀ, ତାପରେ ସେ ପ୍ରଚାର କମିଟିର ଅଧ୍ୟକ୍ଷ ହେଲେ, ପ୍ରଚାର କମିଟିର ଯେତେବେଳେ ଜାତୀୟ ଅଧ୍ୟକ୍ଷ ହେଲେ ଏବଂ ସେହି ସମୟରେ 19/7/2013 ମସିହାରେ ପ୍ରଥମେ ଆସିଥିଲେ, ଏଠି ଆସିଥିଲେ, ଶ୍ରୀମନ୍ଦିରକୁ ଆସିଥିଲେ, ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ ଏବଂ ତାପରେ ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ 2016 ମସିହାରେ, ଆପଣ ଦେଖିପାରୁଛନ୍ତି ସିଧାସଳଖ ଇଏ ହେଉଛନ୍ତି
ମଧୁନା, ଟିକେ ପଛକୁ ରହିବେ।
ଅମରାଇ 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 ପେଲାନି, ଅମରାଇ ପେଲାନି, ଅମରାଇ ପେଲାନି, ଅମରାଇ ସେଇଟା ପଛକୁ ପେଲିବନି।
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଂହଦ୍ୱାର ସମ୍ମୁଖରେ ବଡ଼ ଅପେକ୍ଷାରତ ଯୋଉ ଅଛନ୍ତି ଭକ୍ତମାନେ ଏବଂ ତାଙ୍କର ଯୋଉ ଫ୍ୟାନ୍ ଅଛନ୍ତି, ସେମାନେ ମଧ୍ୟ ହାତ ହଲେଇ ସେ ତାଙ୍କୁ ଅଭିବାଦନ ଜଣାଉଛନ୍ତି। ତା ସହିତ ଆପଣ ଦେଖିପାରୁଥିବେ କଡ଼ା ସୁରକ୍ଷା ବ୍ୟବସ୍ଥା ଏବଂ ତାରି ଭିତରେ ଆପଣ ଦେଖିପାରୁଥିବେ ସିଂହଦ୍ୱାର ମୁଖରେ ବିଶେଷ ସେବାୟତ
ଭବାନୀ।
ରାଜା ପଛକୁ ପଛକୁ ହାତ ରହୁଛି।
ସେବାୟତ ଯୋଉମାନେ ସିଓ କରିବେ, ଆପଣ ଦେଖିପାରୁଥିବେ ଜଣେ ଦଇତା ଅଛନ୍ତି ଭବାନୀ ଦାସ ମହାପାତ୍ର ଏବଂ ମଧୁ ସିଂହାରୀ।